ସଡ଼କ ଦୁର୍ଘଟଣାରେ ଜଳିଗଲା ଟ୍ରେଲର ସହ ଚାଳକ। ଗୋଟିଏ ଲୁହାପଥର ବୋଝେଇ ଟ୍ରଲର ତ ଅନ୍ୟଟି କୋଇଲା ପରିବହନ ଟ୍ରଲର। ଓଲଟିଲା ଲୁହାପଥର ବୋଝେଇ ଟ୍ରଲର ଓ ଜଳିଗଲା କୋଇଲା ପରିବହନ ଟ୍ରଲର। ଗୁରୁବାର ଭୋର ସକାଳ 4ଟା ସମୟରେ ହେମଗିରି ଥାନା ଅନ୍ତର୍ଗତ ଗୋପାଳପୁର ନିକଟସ୍ଥ ଡିପିଏଲ୍ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ହୁତୁ ହୁତୁ ହୋଇ ଏକ ଟ୍ରେଲର ଜଳିଯାଉଥିବାର ତଥା ଅପର ପାର୍ଶ୍ୱରେ ଏକ ଲୁହାପଥର ବୋଝେଇ ଟ୍ରେଲର ଓଲଟି ପଡ଼ିଥିବାର ଦେଖିଥିଲେ ଅଞ୍ଚଳବାସୀ ଓ କିଛି କମ୍ପାନୀ କର୍ମଚାରୀ। କିଛି ବୁଝିବା ଆଗରୁ ନିଆଁର ପ୍ରକୋପ ଏତେ ବେଶୀ ଥିଲା ଯେ ଆୟତ୍ତ କରିବା ସମ୍ବନ୍ଧୀୟ ସମସ୍ତ ପ୍ରଚେଷ୍ଟା ଆରମ୍ଭ କରିଥିଲେ କମ୍ପାନୀ କର୍ମଚାରୀ ଓ ଅଞ୍ଚଳବାସୀ। କମ୍ପାନୀ ପାଣି ଟ୍ୟାଙ୍କର ମଗାଯାଇ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ସକାଳ ଆଲୁଅରେ ଦେଖିବାକୁ ପାଇଥିଲେ କିଛି ଦରପୋଡ଼ା ଶରୀରର ଅଂଶବିଶେଷ। ସେଥିରୁ ଜାଣିପାରିଥିଲେ, ହେଲେ ଜାଣିପାରିନଥିଲେ ଯେ ଦୁର୍ଘଟଣା କିଏ ଘଟାଇଛି। ଅନ୍ୟ ଟ୍ରେଲରର ଚାଳକ ଘଟଣାସ୍ଥଳରୁ ଫେରାର ମାରିଛି। ହେମଗିରି ଥାନା ଅଧିକାରୀ ମନୋରଞ୍ଜନ ବିଶି ସମେତ ବଲିଙ୍ଗା ଫାଣ୍ଡି ପୋଲିସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲେ। ଗାଡ଼ି ଚେସିସ୍ ନମ୍ବରରୁ ଗାଡ଼ି ନମ୍ବର, ମାଲିକ ତା ସହ ଚାଳକଙ୍କ ପରିଚୟ ଓ ଠିକଣା ପତ୍ତା ଲଗାଇଛନ୍ତି। ୟୁଡି କେସ୍ ନମ୍ବରରେ ମାମଲା ରୁଜୁ କରି ଶରୀର ଅବଶିଷ୍ଟାଂଶକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥିତ ଶବାଗାରରେ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ପ୍ରତିନିଧି ସଞ୍ଜୀବ କୁମାର ପତିଙ୍କ ସହ ମମତା ମେହେରଙ୍କ ରିପୋର୍ଟ, ଭଞ୍ଜଦତ୍ତ ଖବର।